ଆୟଠୁ 1022% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଅସଦ୍ ଉପାୟରେ ଧନ ବଢ଼ାଇଥିଲେ। ଧରା ପଡ଼ିଲେ, ନିଲମ୍ବିତ ହୋଇଥିଲେ। ଏବେ ଚାକିରିରୁ ତଡ଼ା ଖାଇଲେ କୁବେର engineer. Odisha Police Housing and Welfare କର୍ପୋରେସନର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଓ ଅପାରଗତା ଯୋଗୁଁ ଚାକିରି ଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ ପ୍ରତାପଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିଲେ ପ୍ରତାପ ସାମଲ। ରେଡ୍ ବେଳେ ତାଙ୍କ ପାଖରୁ ମିଳିଥିଲା ପ୍ରାୟ 15 କୋଟି ଟଙ୍କାର ସମ୍ପତ୍ତି। ସେପଟେ 2 ଦିନିଆ ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଫେରିଛନ୍ତି ପ୍ରତାପ ସାମଲ। ଜେରା ବେଳେ ଭିଜିଲାନ୍ସ ହାତରେ ଲାଗିଛି କଳା ଧନର ପେଡ଼ି। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ପ୍ରତାପଙ୍କ ଘରୁ ମିଳିଛି 38,12,900 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ 3.5 କୋଟି ଟଙ୍କାର 5 ମହଲା ବିଲ୍ଡିଂ ଅଛି। ଆଇଆର୍ସି ଭିଲେଜରେ 65 ଲକ୍ଷ ଟଙ୍କାର 4 ମହଲା କୋଠା ଓ ବାଲେଶ୍ୱର ବେତଡ଼ାରେ 44 ଲକ୍ଷ ଟଙ୍କାର ଗୋଟିଏ 2 ମହଲା ଘର ଅଛି। ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଅଛି 17ଟି ପ୍ଲଟ୍ ଓ ଗୋଟିଏ ଫ୍ଲାଟ୍। ଭଦ୍ରକ ବାସୁଦେବପୁରରେ ଚାରିଟି ପ୍ଲଟ୍ ଓ ଗୋଟିଏ କୋଠା ଘର, ଯାହାର ମୂଲ୍ୟ 1.5 କୋଟି ଟଙ୍କା। ସେୟାର ମାର୍କେଟରେ ନିବେଶ କରିଥିଲେ 1,07,37,000ରୁ ଅଧିକ ଟଙ୍କା। ବ୍ୟାଙ୍କ ଓ ପୋଷ୍ଟାଲରେ 1 କୋଟି 60 ଲକ୍ଷ ଜମା ରହିଛି। ପ୍ରତାପ ସାମଲ ଓ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ଜମା ହୋଇଛି, ଯାହାକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଦୁଇଟି ଓଡ଼ିଆ ଫିଲ୍ମରେ ପ୍ରତାପ ଲଗାଇଥିଲେ 50 ଲକ୍ଷରୁ ଅଧିକ ଟଙ୍କା। ପତ୍ନୀ ଓ ଭଉଣୀ ସହ ଅଣପଞ୍ଜୀକୃତ ପାର୍ଟନରସିପ୍ did କରିଥିଲେ। ଯେତେ ଆକଳନ କଲେ ବି ସରୁନି ପ୍ରତାପଙ୍କ କଳାଧନର ହିସାବ। ରେଡ୍ ବେଳେ ତାଙ୍କର କୋଠା ବାଡ଼ି, ଜମି ଓ ବ୍ୟାଙ୍କ ଡିପୋଜିଟ୍ ଦେଖି ଜଳକା ହୋଇଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।